ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଦଳ ପକ୍ଷରୁ 77 ଜଣଙ୍କ ଆଶାୟୀ ପ୍ରାର୍ଥୀଙ୍କର ନାଁକୁ ଘୋଷଣା କରାଯାଇଛି। ଏହାଛଡ଼ା ତେଲେଙ୍ଗାନା ପାଇଁ 28, ମିଜୋରାମ ପାଇଁ 24 ଆଶାୟୀ ପ୍ରାର୍ଥୀଙ୍କର ନାଁକୁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବୁଧନୀରୁ ନିର୍ବାଚନ ଲଢ଼ିବେ। ବିଜେପି ଇଲେକ୍ସନ କମିଟି ବୈଠକରେ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହେବା ପରେ ଏନେଇ ଘୋଷଣା କରାଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 230 ବିଧାନସଭା ଆସନ ପାଇଁ ଆସନ୍ତା 28 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ।
पार्टी जानती है कि हम सक्रिय कार्यकर्ता हैं, अगर पार्टी आदेश देगी चुनाव लड़ेंगे, इसमें दावेदारी का सवाल नहीं आता। और मैं आपको स्पष्ट बता दूं कि मेरी चर्चा टिकट के बारे में किसी से नहीं हुई, न किसी संगठन मंत्री से हुई, न सीएम से हुई, न किसी से। लेकिन विचार है उनका, अगर उनको लगता है कि मैं सिवनी मालवा क्षेत्र में अच्छा प्रत्याशी साबित होऊंगा तो मुझे टिकट देंगे।